ସମ୍ବଲପୁର ଜିଲ୍ଲା ରେଢ଼ାଖୋଲ ବନଖଣ୍ଡ ଅଧୀନରେ ଥିବା ଗାଡ଼ୁମୁଣ୍ଡା ଗାଁ କେନ୍ଦୁପତ୍ର ଫଡ଼ିରେ ଦନ୍ତା ହାତୀର ଉପଦ୍ରବ। ଫଡ଼ି ଭିତରେ କାମ ସାରି ଶୋଇଥିବା ବେଳେ ଦନ୍ତା ହାତୀ ପଶି ଆକ୍ରମଣ କରିଛି। ଏଥିରେ ଜଣେ ଶ୍ରମିକଙ୍କର ଘଟଣାସ୍ଥଳରେ ହିଁ ମୃତ୍ୟୁ ହୋଇଛି। ଦୁଇ ଜଣ ଗୁରୁତର ଆହତଙ୍କୁ ବୁର୍ଲା ମେଡିକାଲରେ ଭର୍ତ୍ତି କରାଯାଇଛି। ମୃତ ଶ୍ରମିକଙ୍କର ନାଁ ବିମ୍ବାଧର ମହାକୁଡ଼ ହୋଇଥିବା ବେଳେ ଆହତ ଦୁଇ ଜଣ ହେଲେ ବିନାୟକ ଦେହୁରୀ ଏବଂ ପବିତ୍ର ଦେହୁରୀ। ଭାଗ୍ୟବଶତଃ ଆଉ ତିନି ଜଣ ଅଳ୍ପକେ ବଞ୍ଚି ଯାଇଛନ୍ତି। ତେବେ ଖବର ପାଇବାର 2 ଘଣ୍ଟା ପରେ ବନ ବିଭାଗ କର୍ମଚାରୀ ପହଞ୍ଚିବାରୁ ଉତ୍ତେଜନା ପ୍ରକାଶ ପାଇଥିଲା। ମୃତଦେହ ବ୍ୟବଚ୍ଛେଦ ପାଇଁ ବନ କର୍ମଚାରୀମାନେ ଚାହିଁବାରୁ ଗାଁ ଲୋକେ ଛାଡ଼ି ନଥିଲେ। ଗତ ଦେଢ଼ ମାସ ମଧ୍ୟରେ ତିନି ଜଣଙ୍କର ଜୀବନ ନେଲାଣି ଦନ୍ତା। ରମାକାନ୍ତ ମହାନନ୍ଦ ଆମର ପ୍ରତିନିଧି ରେଢ଼ାଖୋଲର ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି ଅଧିକ ସୂଚନା ସହିତ। ରମାକାନ୍ତ, କ'ଣ ହେଇଥିଲା ଘଟଣା ବା ଦନ୍ତା କିଭଳି ପଶିଥିଲା ଏବଂ ଯେଉଁ ଦୁଇ ଜଣ ଆହତ ହୋଇଛନ୍ତି ଗୁରୁତର ଭାବରେ ତାଙ୍କର ଅବସ୍ଥା ବର୍ତ୍ତମାନ କ'ଣ ଅଛି, ବନ ବିଭାଗ ତରଫରୁ କ'ଣ କୁହାଯାଉଛି?
ହଁ, ଦେଖନ୍ତୁ ଉଦିତ, ଏଇଟା ଗତକାଲି ବିଳମ୍ବିତ ରାତିରେ ଘଟଣାଟି ଘଟିଛି। କେନ୍ଦୁପତ୍ର ତୋଳିଲା ପରେ ପତ୍ର ଫଡିକୁ ପତ୍ର ଯାଏ ଏବଂ ପତ୍ର ବନ୍ଧେଇ ଗୋଟେ କାର୍ଯ୍ୟ ହୁଏ। ଏଇ ଯୋଉ ଲୁହାପଙ୍କ ସେକ୍ସନ, ରେଢାଖୋଲ ରେଞ୍ଜର ଲୁହାପଙ୍କ ସେକ୍ସନର ଗାଡୁମୁଣ୍ଡା ଗାଁର ଯୋଉ ପତ୍ର ଫଡି ଅଛି, ସେଇ ପତ୍ର ଫଡିରେ ପାଖାପାଖି 6 ଜଣ କେନ୍ଦୁପତ୍ର ବନ୍ଧେଇ ଶ୍ରମିକ ମାନେ କାମ କରୁଥିଲେ ଗୋଟେ ସପ୍ତାହ ହେଲାଣି। କିନ୍ତୁ ଗତ ରାତିରେ ଠିକ ଖାଇସାରିକି ଶୋଇଥିବା ଅବସ୍ଥାରେ ଦନ୍ତା ହାତୀଟି ଆସି ପୁରା ଆକ୍ରମଣ କରିଛି। ଯେହେତୁ କେନ୍ଦ୍ରପତ୍ରଟି ଝାଟି ମାଟି ଘର ଥିଲା ଏବଂ ସେଠି ପତ୍ର ଯୋଉ ବନ୍ଧଉଥିଲେ ତାଙ୍କ ଉପରେ ଆକ୍ରମଣ କରିଥିଲେ। ଘଟଣାସ୍ଥଳରେ ହିଁ ବିମ୍ବାଧର ମହାକୁଡ଼ଙ୍କର ମୃତ୍ୟୁ ହେଇଥିଲା ଶ୍ରମିକଙ୍କର, ଆଉ ସେ ତାକୁ ଦଳି ଚଟକି କରିଦେଇଥିଲା ଏବଂ ଆଉ ଦୁଇ ଜଣ ଗୁରୁତର ଅବସ୍ଥାରେ ପ୍ରଥମେ ରେଢାଖୋଲ ତାପରେ ବୁର୍ଲାକୁ ସ୍ଥାନାନ୍ତରିତ କରାଯାଇଛି। ତାଙ୍କର ଗୋଡ ଦୁଇଟି ସମ୍ପୂର୍ଣ୍ଣ ଭାଙ୍ଗି ଯାଇଛି ଏବଂ ସେମାନେ ଗୁରୁତର ଅଛନ୍ତି। ଆଉ ବର୍ତ୍ତମାନ ସେଇ ଜାଗାରେ ରାତି ବିଳମ୍ବିତ ରାତିରେ ବନ ବିଭାଗ ପହଞ୍ଚିଲା, ପାଖାପାଖି 2 ଘଣ୍ଟା ବିଳମ୍ବରେ ପହଞ୍ଚିଲା। ଲୁହାପଙ୍କ ଗ୍ରାମବାସୀ ମଧ୍ୟରେ ଉତ୍ତେଜନା ପ୍ରକାଶ ପାଇଲା, ଯେହେତୁ ଦନ୍ତା ହାତୀଟି ବିଗତ ଦେଢ
ଓକେ, ବହୁତ ଧନ୍ୟବାଦ ରମାକାନ୍ତ ମହାନନ୍ଦ, ଆମର ପ୍ରତିନିଧି ଆମକୁ ଅଧିକ ସୂଚନା ଦେଉଥିଲେ ବାବଦରେ।